ଭାରତୀୟ ହକି ଟିମ୍ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ହକିକୁ ଅଲବିଦା କହିଛନ୍ତି ଗୋଲକିପର ପିଆର୍ ଶ୍ରୀଜେଶ। ଭାରତର ଏହି ବ୍ରୋଞ୍ଜ ବିଜୟ ପଛରେ ପିଆର୍ ଶ୍ରୀଜେଶଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସ୍ପେନ୍ର ଆକ୍ରମଣକୁ ଗୋଲପୋଷ୍ଟରେ ଦୃଢ଼ ଭାବରେ ପ୍ରତିହତ କରିଥିଲେ ଶ୍ରୀଜେଶ। ଏହା ପୂର୍ବରୁ ଚଳିତ ଅଲିମ୍ପିକ୍ସ ତାଙ୍କର ଶେଷ ଅଲିମ୍ପିକ୍ସ ବୋଲି ଘୋଷଣା କରିଥିଲେ ପିଆର୍ ଶ୍ରୀଜେଶ। 36 ବର୍ଷୀୟ ଶ୍ରୀଜେଶ ଏ ଯାବତ୍ ଚାରୋଟି ଅଲିମ୍ପିକ୍ସ ଖେଳିଥିବା ବେଳେ ଦୁଇଟିରେ ବ୍ରୋଞ୍ଜ ପଦକ ଜିତିଛନ୍ତି। 2021ରେ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ନିଜର ଦମଦାର ଗୋଲ କିପିଂ ଜରିଆରେ ଭାରତକୁ ବ୍ରୋଞ୍ଜ ବିଜୟୀ କରାଇଥିଲେ ଶ୍ରୀଜେଶ। 2010ରେ ଭାରତୀୟ ହକି ଟିମ୍ରେ ପଦାର୍ପଣ କରିଥିଲେ ଶ୍ରୀଜେଶ। ଭାରତୀୟ ହକି ଟିମ୍ର ଦ ୱାଲ୍ ଭାବେ ପରିଚିତ ପିଆର୍ ଶ୍ରୀଜେଶ। ଭାରତୀୟ ହକି ଟିମ୍ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ହକିକୁ ଅଲବିଦା କହିଛନ୍ତି ଗୋଲକିପର ପିଆର୍ ଶ୍ରୀଜେଶ। ଭାରତର ଏହି ବ୍ରୋଞ୍ଜ ବିଜୟ ପଛରେ ପିଆର୍ ଶ୍ରୀଜେଶଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସ୍ପେନ୍ର ଆକ୍ରମଣକୁ ଗୋଲପୋଷ୍ଟରେ ଦୃଢ଼ ଭାବରେ ପ୍ରତିହତ କରିଥିଲେ ଶ୍ରୀଜେଶ। ଏହା ପୂର୍ବରୁ ଚଳିତ ଅଲିମ୍ପିକ୍ସ ତାଙ୍କର ଶେଷ ଅଲିମ୍ପିକ୍ସ ବୋଲି ଘୋଷଣା କରିଥିଲେ ପିଆର୍ ଶ୍ରୀଜେଶ। 36 ବର୍ଷୀୟ ଶ୍ରୀଜେଶ ଏ ଯାବତ୍ ଚାରୋଟି ଅଲିମ୍ପିକ୍ସ ଖେଳିଥିବା ବେଳେ ଦୁଇଟିରେ ବ୍ରୋଞ୍ଜ ପଦକ ଜିତିଛନ୍ତି। 2021ରେ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ନିଜର ଦମଦାର ଗୋଲ କିପିଂ ଜରିଆରେ ଭାରତକୁ ବ୍ରୋଞ୍ଜ ବିଜୟୀ କରାଇଥିଲେ ଶ୍ରୀଜେଶ। 2010ରେ ଭାରତୀୟ ହକି ଟିମ୍ରେ ପଦାର୍ପଣ କରିଥିଲେ ଶ୍ରୀଜେଶ। ଭାରତୀୟ ହକି ଟିମ୍ର ଦ ୱାଲ୍ ଭାବେ ପରିଚିତ ପିଆର୍ ଶ୍ରୀଜେଶ।